ରାଜ୍ୟରେ ଆଉ 112 କରୋନା ପଜିଟିଭ୍, ମୋଟ ସଂକ୍ରମିତ ସଂଖ୍ୟା 3498କୁ ବୃଦ୍ଧି। ସେପଟେ ଦେଶରେ 24 ଘଣ୍ଟାରେ 10,956 ପଜିଟିଭ୍, 396 ମୃତ। ବିଶ୍ୱରେ ପ୍ରଭାବିତ ଦେଶ ତାଲିକାରେ 4 ନମ୍ବରରେ ଭାରତ। ଧରାପଡ଼ିଲା ଆନ୍ତଃରାଜ୍ୟ କଇଁଛ ଚୋରା ଚାଲାଣ। ମାଲକାନଗିରି କାଲିମେଳାର ଦୁଇଟି ସ୍ଥାନରୁ 43 କଇଁଛ ଜବତ। ଆନ୍ଧ୍ରରୁ ଆଣି ବିକ୍ରି କରୁଥିବା ବେଳେ ବନ ବିଭାଗର ଚଢ଼ାଉ, 4 ଜଣ ଗିରଫ। ଟଙ୍କା ଦେଇ ନପାରିବାରୁ ଡାକ୍ତରଖାନାରେ ବନ୍ଧା ପଡ଼ିଛନ୍ତି ରୋଗୀ। ବୁର୍ଲା ଭୀମସାରରୁ ଆସିଲା ସାଂଘାତିକ ଅଭିଯୋଗ। ଆଖି ଅପରେସନ ପରେ 15,000 ଟଙ୍କା ନ ଦେବାରୁ କରାଯାଉନି ଡିସଚାର୍ଜ। ରାଜଧାନୀରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଡମଣା ମଣ୍ଡପ ବସ୍ତିରେ ବିଳମ୍ବିତ ରାତିରେ ହତ୍ୟାକାଣ୍ଡ, ଅଭିଯୁକ୍ତ ଗିରଫ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ, ତଦନ୍ତ କରୁଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ନକଲି ଡାକ୍ତରଙ୍କ ଚିକିତ୍ସା ପରେ ଗର୍ଭବତୀଙ୍କ ମୃତ୍ୟୁ ଅଭିଯୋଗ। ନବରଙ୍ଗପୁର ରାଇଘର କଙ୍ଗାଧୋଗରୀ ଗାଁରେ ଅଘଟଣ। ମହିଳାଙ୍କୁ ଇଞ୍ଜେକ୍ସନ ଦେବା ପରେ ଗୁରୁତର ହୋଇଥିଲା ସ୍ୱାସ୍ଥ୍ୟାବସ୍ଥା। ପୋଲିସର ତନାଘନା। ଦିନକ ପରେ ପହିଲି ରଜ ପର୍ବ ପାଇଁ ଆଜି ରାଜ୍ୟରେ କର୍ଫ୍ୟୁ କୋହଳ। ସନ୍ଧ୍ୟା 7ଟା ପରିବର୍ତ୍ତେ 10ଟାକୁ ଘୁଞ୍ଚିଲା କଟକଣା। ଶନିବାର ଓ ରବିବାର ପୂର୍ବବତ ଜାରି ରହିବ ସଟ୍ଡାଉନ୍। ଓଡ଼ିଶା ଛୁଇଁଲା ମୌସୁମୀ। 24 ଘଣ୍ଟା ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା। କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ରଜ ପୂର୍ବରୁ ଭିଜିବ ଉପାନ୍ତରୁ ଉପକୂଳ।